ସାଙ୍ଗମାନେ, ଆପଣମାନେ କେବେ ଗ୍ୟାସ୍ ଉପରେ ପେଷ୍ଟକୁ ଲଗେଇଛନ୍ତି କି? ଲଗେଇନାହାନ୍ତି ନା? ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଅଛି ଲାଇଟରକୁ ନେଇକରି। ଗ୍ୟାସ୍ ଲାଇଟର ତ ସବୁ କିଚେନରେ ସମସ୍ତଙ୍କର ଆଭେଲେବୁଲ୍ ଥାଏ ଆଉ ସେଇଟା ବି ବହୁତ ମାତ୍ରାରେ ବ୍ୟବହାର ହୋଇଥାଏ। ତ କେତେବେଳେ ଆମେ ଓଦା ହାତରେ ତା'ର ୟୁଜ୍ କରିଥାଉ, ତ କେତେବେଳେ ଆମେ ତେଲ ଛିଟିକା ପଡ଼ିକି ସେଇଟା ଆମର ପୁରା ରଷ୍ଟ ଖାଇକି ନଷ୍ଟ ହୋଇଯାଇଥାଏ। ତ ତାକୁ ଆମେ ଯେତେବେଳେ କ୍ଲିନ୍ କରିସାରିଥାଉ, ସେତେବେଳେ ଟିକେ ପାଣିର ଟିକେ ମାନେ ଆବାଜ ଟିକେ ତା ଦେହରେ ଲାଗିଥାଏ। ତ ଆପଣମାନେ କ'ଣ କରିବେ ନା, ଗ୍ୟାସ୍କୁ କିଛି ସମୟ ପାଇଁ ଟିକେ ଜଳାଇ ଦେବେ। ଜଳାଇ ଦେବା କ'ଣ ଦ୍ୱାରା ହେବ ନା, ବର୍ଣ୍ଣରଟା ଆମର ଟିକେ ଟିକେ ଗରମ ହେଇଯାଇଥିବ। ତ 5-7 ସେକେଣ୍ଡ ଆପଣମାନେ କ'ଣ କରିବେ, ଜଳାଇ ସାରିଲା ପରେ ଲାଇଟରଟାକୁ ନେଇକି ଯେଉଁ ଜଳିଛି ବର୍ଣ୍ଣରଟା ତାରି ଉପରେ ଏମିତି ରଖିନେବେ, ଯାହାଫଳରେ କି ଲାଇଟରରେ ଯାହା ଓଦା ଅଂଶ ଥିବ ତାକୁ ପୁରା ସୋକ୍ କରିନେବ ଆଉ ଆପଣମାନଙ୍କ ଲାଇଟର ପୁରା ନୂଆ ଭଳିଆ ହେବ ରହିଯିବ। ଆଉ ଲାଇଟରଟା ଓଦା ରହିଲେ ଆମର ଜମାରୁ ବି ଜଳିନଥାଏ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଆପଣମାନେ ଏଇ ଟିପ୍ସଟି ନିହାତି ଭାବରେ କରନ୍ତୁ। ଯେତେବେଳେ ବି ଲାଇଟରକୁ କ୍ଲିନ୍ କରୁଛନ୍ତି, କିଛି ସମୟ ତ କ୍ଲିନ୍ କରିସାରିଲା ପରେ ଗ୍ୟାସ୍ ଉପରେ କିଛି ସମୟ ରଖିନେବେ, ଯାହାଫଳରେ କି ଲାଇଟରଟି ଆପଣମାନଙ୍କର ବହୁତ ବଢ଼ିଆ ଜଳିବ। ନେକ୍ସଟ ଟିପ୍ସ ଅଛି ଏମିତି କିଛି ବହିକି ନେଇକରି। ତ ଯେତେବେଳେ ଆମେ ପିଲାମାନଙ୍କୁ ପାଠ ପଢ଼େଇଥାଉ, ତ ଫ୍ୟାନ୍ ପବନରେ କ'ଣ ହୁଏ ନା, ଆମର ବହିର ହାଲତରେ ଏମିତି ଉଡ଼ିକି ମାନେ ଉଡ଼ିଯାଏ ବା ଆମକୁ ହଇରାଣ ହୁଏ। ପେଜ୍କୁ ଆମେ ଯେଉଁ ପେଜ୍ରେ କାମ କରିଥାଉ, ତ ସେଇଟା କ'ଣ ହୁଏ ନା, ଆମର ଅସୁବିଧା ହୁଏ। ତ ଆପଣମାନେ କ'ଣ କରିବେ ନା, ଯେଉଁ ପେନ୍ର କ୍ୟାପ୍ଟା ଅଛି, ସେ କ୍ୟାପ୍କୁ ଆପଣମାନେ ତ ମାନେ ପେନ୍ ତ ବ୍ୟବହାର କରନ୍ତି ଲେଖିବା ପାଇଁ, କିନ୍ତୁ କ୍ୟାପ୍ର କାମ ତ କିଛି ନଥାଏ। ତ ଆପଣମାନେ ଯେତେବେଳେ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ ସେତେବେଳେ ଆପଣମାନେ ଏମିତି କ୍ୟାପ୍ଟାକୁ ଯେଉଁ ପେଜ୍ଟା ଆମର ମାନେ ଉଡ଼ି ଯାଉଛି ଆଉ ଆମକୁ ଅସୁବିଧା ହେଉଛି, ତ ସେଇଠି ଆପଣମାନେ ଏ କ୍ୟାପ୍ଟାକୁ ଦେଇଦେବେ। ତ ଆରାମସେ ପୁରା ରହିବ, ଆପଣମାନଙ୍କ କାମ କରିବା ପାଇଁ ସହଜ ହେବ ଆଉ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଶା କରୁଛି ଆଜିର ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ନେକ୍ସଟ ଟିପ୍ସ ହେଉଛି, ମୁଁ ଦେଖନ୍ତୁ କିଚେନରେ ଗ୍ୟାସ୍ର ଅବସ୍ଥା ଆମର କ'ଣ ହେଇଛି। ଏଇଟା ସବୁଙ୍କର ପ୍ରାୟ ହେଇଥାଏ। ତ ତାକୁ ଆମେ ଗୋଟେ ବଢ଼ିଆ ଉପାୟରେ ଆଉ ଜିରୋ ଫୋ କଷ୍ଟରେ କେମିତି ତାକୁ ସଫା କରିବା। ଦେଖନ୍ତୁ, ପେଷ୍ଟକୁ ଆପଣମାନେ ଲଗେଇଦେବେ। ତାପରେ ଆପଣମାନେ ଗୋଟେ ଓଦା ସ୍କ୍ରବ୍ ନେଇ, ସ୍ପଞ୍ଜ ନେଇକରି ଆପଣମାନେ ପୁରା ଗ୍ୟାସ୍ଟାକୁ ଭଲକିରି କ୍ଲିନ୍ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ଟାକୁ ପେଷ୍ଟ ଲଗାଇ ସାରିଲା ପରେ ଗୋଟେ ସ୍ପଞ୍ଜ ଓଦା କରିନେବେ, ଆଉ କିଛି ଆପଣମାନଙ୍କୁ କରିବାର ନାହିଁ। କୋଲଗେଟ୍ ଲଗେଇକି ଆପଣମାନେ ଦେଖନ୍ତୁ, ପୁରା ଚାରିଆଡ଼େ ଏମିତି ପୁରା ଯେଉଁ ଜାଗା ଆମର ନଷ୍ଟ ହେଇଛି ବା ତେଲ ଛିଟିକା ପଡ଼ିଛି ଆମର, ସେଇ ଜାଗାମାନଙ୍କରେ ଆପଣମାନେ ଲଗେଇକି ତାକୁ ଭଲ କିଟେନକୁ ମାନେ ଏମିତି ଘଷି ନେବେ ସ୍ପଞ୍ଜରେ। ଆପଣମାନେ ସ୍କ୍ରବରରେ କରିବେନି, କାରଣ ଆପଣମାନେ ସ୍କ୍ରବର ଯଦି କରିବେ, ଗ୍ୟାସ୍ର ଚୁଲାଟା ଆମର ନଷ୍ଟ ହେଇଯାଇଥାଏ। ଆପଣମାନେ ସ୍ପଞ୍ଜରେ ଯେତେବେଳେ ସଫା କରୁଛନ୍ତି, କେବଳ ସ୍ପଞ୍ଜ ହିଁ ବ୍ୟବହାର କରନ୍ତୁ। ଆଉ ଦେଖନ୍ତୁ, ପେଷ୍ଟଟା ଆମେ କେବଳ ଦାନ୍ତ ଘଷିବାରେ ୟୁଜ୍ ନ କରିକି ଆମେ ଏ କାମରେ ମଧ୍ୟ ଲଗାଇ ପାରିବା। କେତେ ବଢ଼ିଆ ଫାଇଦା ଆମକୁ ମିଳିବ। ଆଉ ଆପଣମାନଙ୍କ ଗ୍ୟାସ୍ ଯେତେବେଳେ ଏମିତି ରୋଷେଇ କରିସାରିଲା ପରେ ଆପଣମାନେ ନିହାତି ଭାବରେ ଏଇଟା କ୍ଲିନ୍ କରିବେ, ତ ଆପଣମାନଙ୍କ ଗ୍ୟାସ୍ ବହୁତ ଜଲ୍ଦି ନଷ୍ଟ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଗ୍ୟାସ୍ଟା ଯିବ। କାରଣ ଆମେ ଯଦି ଗ୍ୟାସ୍କୁ ସଫା ନ କରିବା, ତ ଅଳ୍ପ ଦିନରେ ଆମ ଗ୍ୟାସ୍ଟା ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ଆମକୁ ପୁଣି ଗୋଟେ ନୂଆ ଗ୍ୟାସ୍ ଆଣିବା ପାଇଁକା ପଡ଼ିଥାଏ। ତ ଦେଖନ୍ତୁ, ମୁଁ ଭଲକରି ଏଇଟା କ୍ଲିନ୍ କରିନେଲି। ତାପରେ ଆପଣମାନେ ଟିକେ ସମୟ ଛାଡ଼ି ନେବେ। ଛାଡ଼ି ସାରିକିରି ଆପଣମାନେ କ'ଣ କରିବେ ନା, ଗୋଟେ ଓଦା କଟନ୍ କପଡ଼ା ନେଇଯିବେ, ତ ଆପଣମାନଙ୍କୁ ସୁବିଧା ହେବ। ତ ଗ୍ୟାସ୍ରେ ଆପଣମାନଙ୍କୁ ପାଣି ଢାଳିବା ପାଇଁ ପଡ଼ିବନି କି ଆପଣମାନଙ୍କର ବର୍ଣ୍ଣର ମଧ୍ୟ ଓଦା ହେବ ନାହିଁ। ତ ଗୋଟେ ଓଦା କପଡ଼ା ନେଇକି ଆପଣମାନେ ଭଲକିରି ପୋଛି ନେବେ। ଦେଖନ୍ତୁ ଆପଣମାନେ, ମୋ ଗ୍ୟାସ୍ର ପୂର୍ବ ଅବସ୍ଥା କେମିତି ଥିଲା, ଏବେ କେମିତି ଦେଖାଯାଉଛି। ରହୁଛି, ଜୟ ଜଗନ୍ନାଥ।